ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ସବୁ ବର୍ଗର ମହିଳାମାନେ ନିରାପଦରେ ଗର୍ଭପାତ କରାଇପାରିବେ। ଏମ୍ପିଟି ମାମଲାରେ ରାୟ ଦେଇ ସୁପ୍ରିମକୋର୍ଟ ଆଜି ନିଷ୍ପତ୍ତି ନେଇଛନ୍ତି। ଏମ୍ପିଟି ଆଇନ ଅନୁସାରେ ଗର୍ଭପାତ କରାଇବା ପାଇଁ ଅବିବାହିତ ମହିଳାମାନଙ୍କର ଅଧିକାର ଅଛି। କିନ୍ତୁ ଭାରତୀୟ ଆଇନରେ ଗର୍ଭପାତକୁ ନେଇ କୌଣସି ପ୍ରଭେଦ ରଖାଯାଇ ନାହିଁ। ବୈବାହିକ ଦୁଷ୍କର୍ମକୁ ମଧ୍ୟ ଦୁଷ୍କର୍ମ ଅନ୍ତର୍ଭୁକ୍ତ କରାଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। 20ରୁ 24 ସପ୍ତାହ ଗର୍ଭ ହୋଇଥିବା ଅବିବାହିତଙ୍କ କ୍ଷେତ୍ରରେ ଗର୍ଭପାତ ନିଷେଧ କରାଯାଇପାରିବ ଏବଂ ବିବାହିତ ମହିଳାଙ୍କୁ ଗର୍ଭପାତ ପାଇଁ ଅନୁମତି ଦିଆଯିବା ଧାରା 14ର ଦୁରୁପଯୋଗ। ଦୈହିକ ସମ୍ପର୍କ ପାଇଁ ବିବାହ ବ୍ୟକ୍ତିବିଶେଷଙ୍କର ଅଧିକାର ବୋଲି ପୂର୍ବ ପ୍ରଚଳିତ ଧାରଣାକୁ ଆଧୁନିକ ସମୟର ଆଇନ ଏଡ଼ାଇ ଦେଲାଣି। ପୁରୁଣା ଧାରଣାର ବଶବର୍ତ୍ତୀ ନ ହୋଇ ଏମ୍ପିଟି ଆଇନ ଆଜିର ବାସ୍ତବତାକୁ ବିଚାର କରିବା ଉଚିତ। ଆଇନ ସ୍ଥାଣୁ ନ ହୋଇ ପରିବର୍ତ୍ତନଶୀଳ ସାମାଜିକ ବାସ୍ତବତା କଥା ଚିନ୍ତା କରିବା ଉଚିତ। ଅସୁରକ୍ଷିତ ଗର୍ଭପାତ ସଂକ୍ରାନ୍ତରେ ଚିନ୍ତା ପ୍ରକଟ କରି ସୁପ୍ରିମକୋର୍ଟ କହିଲେ, ମାତୃମୃତ୍ୟୁ କ୍ଷେତ୍ରରେ ଅସୁରକ୍ଷିତ ଗର୍ଭପାତ ତୃତୀୟ ପ୍ରମୁଖ କାରଣ ଭାବେ ଉଭା ହୋଇଛି। ଭାରତରେ କରାଯାଉଥିବା 60% ଗର୍ଭପାତ ଅସୁରକ୍ଷିତ। ସୁରକ୍ଷିତ ଗର୍ଭପାତ ସେବା, ଗର୍ଭପାତ କରାଇବାରେ କଟକଣା ଯୋଗୁଁ ଅସୁରକ୍ଷିତ ଗର୍ଭପାତ କରାଯାଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।